ମାଓବାଦୀ ଉପଦ୍ରୁତ ତାଲିକାରୁ ଓଡ଼ିଶାର ୫ଟି ଜିଲ୍ଲାକୁ ବାଦ୍ ଦିଆଯାଇଛି। ମାଓ ଉପଦ୍ରୁତ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ସୁରକ୍ଷା ସଂପର୍କିତ ଖର୍ଚ୍ଚ ଯୋଜନାରୁ ଓଡ଼ିଶାର ୫ଟି ଜିଲ୍ଲାକୁ ବାଦ୍ ଦିଆଯାଇଛି। ଏହି ୫ଟି ଜିଲ୍ଲା ହେଲା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼। ଏସବୁ ଜିଲ୍ଲାରେ ସ୍ଥିତିରେ ଉନ୍ନତି ଆସିବା ପରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୋଲିସ ଡିଜି ଅଭୟ ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ମାଓବାଦୀ ଉପଦ୍ରୁତ ତାଲିକାରୁ ଏହି ୫ଟି ଜିଲ୍ଲାକୁ ବାଦ୍ ଦିଆଯାଇଛି। ସେ ସବୁ ଜିଲ୍ଲା ହେଉଛି ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼। ଏସବୁ ଜିଲ୍ଲାରେ ସ୍ଥିତିରେ ଉନ୍ନତି ଆସିବା ପରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୋଲିସ ଡିଜି ଅଭୟ ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ମାଓବାଦୀ ଉପଦ୍ରୁତ ତାଲିକାରୁ ଓଡ଼ିଶାର ୫ଟି ଜିଲ୍ଲାକୁ ବାଦ୍ ଦିଆଯାଇଛି। ମାଓ ଉପଦ୍ରୁତ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ସୁରକ୍ଷା ସଂପର୍କିତ ଖର୍ଚ୍ଚ ଯୋଜନାରୁ ଓଡ଼ିଶାର ୫ଟି ଜିଲ୍ଲାକୁ ବାଦ୍ ଦିଆଯାଇଛି। ସେସବୁ ଜିଲ୍ଲା ହେଉଛି ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼। ଯାହା ରିପୋର୍ଟ କହୁଛି, ଏହି ସବୁ ଜିଲ୍ଲାରେ ସ୍ଥିତିରେ ସୁଧାର ଆସିବା ପରେ ବା ଉନ୍ନତି ଆସିବା ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ପୋଲିସ ଡିଜି ଅଭୟ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ମାଓବାଦୀ ଉପଦ୍ରୁତ ଇଲାକାରୁ ଏସବୁ ବା ତାଲିକାରୁ ବର୍ତ୍ତମାନ କ୍ଷେତ୍ରରେ ୫ଟି ଜିଲ୍ଲାକୁ ବାଦ୍ ଦିଆଯାଇଛି। ମାଓ ଉପଦ୍ରୁତ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ସୁରକ୍ଷା ସଂପର୍କିତ ଖର୍ଚ୍ଚ ଯୋଜନାରୁ ଓଡ଼ିଶାର ଏହି ୫ଟି ଜିଲ୍ଲାକୁ ବାଦ୍ ଦିଆଯାଇଛି। ସେ ସବୁ ଜିଲ୍ଲା ହେଉଛି ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼। ଏସବୁ ଜିଲ୍ଲାରେ ସ୍ଥିତିରେ ଉନ୍ନତି ଆସିବା ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଯାହା ବର୍ତ୍ତମାନର ଖବର, ମାଓବାଦୀ ଉପଦ୍ରୁତ ତାଲିକାରୁ ଓଡ଼ିଶାର ୫ଟି ଜିଲ୍ଲାକୁ ବାଦ୍ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଏକ ନିଷ୍ପତ୍ତି ସାମ୍ନାକୁ ଆସୁଛି କି ଯେଉଁ ସବୁ ଜିଲ୍ଲାକୁ ମାଓବାଦୀ ଉପଦ୍ରୁତ ଜିଲ୍ଲା କୁହାଯାଉଥିଲା, ସେ ସବୁ ତାଲିକାରୁ ଏସବୁ ଜିଲ୍ଲା ବାଦ୍ ପଡ଼ିଛି ଏବଂ ଯାହା ଉଦ୍ଦିଷ୍ଟ ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ମଧ୍ୟ ଏଥିପାଇଁ ହେବ ନାହିଁ।
ସୋନାଲି, ଦେଖନ୍ତୁ, ଓଡ଼ିଶାରେ ପୁଣି ଥରେ ଯୋଉ ୫ଟି ଜିଲ୍ଲାରୁ ମାଓ ମୁକ୍ତ ଜିଲ୍ଲା ଭାବେ ଘୋଷଣା କରାଯାଇଛି, ସେଗୁଡ଼ିକ ହେଉଛି ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼। ଏହି ଅଞ୍ଚଳରୁ ମାଓ ପ୍ରବଣ ଯୋଉ ମୁକ୍ତ ଅଞ୍ଚଳ ବୋଲି ବାଦ କରାଯାଇଛି। ଏନେଇ ପୋଲିସ ଡିଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଯାହାକି ଯୋଉ ରାଜ୍ୟ ସରକାରଙ୍କ ଏସ୍ଆର୍ଇ ଯୋଉ ସ୍କିମ୍ ରହିଛି ବା ଯୋଜନା ରହିଛି, ଏଥିରେ ମଧ୍ୟ ଆଉ ଖର୍ଚ୍ଚ କରାଯିବ ନାହିଁ। ତ ଏ ଯୋଉ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଦେଖିବେ ଏଇ ୫ଟି ଅଞ୍ଚଳରେ ମାଓ ଉପଦ୍ରବ ବଢିବାରେ ଲାଗିଥିଲା। ତ ପୋଲିସର ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଅପରେସନ କଥା କୁହନ୍ତୁ, ପୋଲିସ ଯେତେବେଳେ ମାଓବାଦୀମାନଙ୍କୁ ଚେକ୍ ଦଉଥିଲେ, ସେଇ ପର୍ଯ୍ୟନ୍ତ ଧୀରେ ଧୀରେ ମାଓ ଉପଦ୍ରବ କମିଥିଲା। ବର୍ତ୍ତମାନ ମାଓ ଜିଲ୍ଲାରୁ ୫ଟି ଜିଲ୍ଲା ବର୍ତ୍ତମାନ ବାଦ ପଡିଛି। ପୂର୍ବରୁ ଦେଖିବେ 2018 ମସିହାରେ ମଧ୍ୟ 6ଟି ଜିଲ୍ଲାକୁ ଏଭଳି ଭାବରେ ଯୋଉ ଫ୍ରି ଫ୍ରମ୍ ମାଓଇଷ୍ଟ ଆକ୍ଟିଭିଷ୍ଟ ବୋଲି ଘୋଷଣା କରାଯାଇଥିଲା। ସେଗୁଡ଼ିକ ହେଉଛି କି ଯୋଉ କହିପାରିବା 6ଟି ଜିଲ୍ଲା ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଏବଂ ଗଞ୍ଜାମ। ତ ଏଇ ମଧ୍ୟ ସେଠୁ ମଧ୍ୟ ଯୋଉ ମାଓ ଉପଦ୍ରବ ନେଇ ଯୋଉ ସ୍କିମ୍ ରହିଥିଲା ବା ଟଙ୍କା ଖର୍ଚ୍ଚ କରାଯାଉଥିଲା ରାଜ୍ୟ ସରକାରଙ୍କର, ସେଠୁ ମଧ୍ୟ ବାଦ ପଡିଛି। ତ ସବୁଠାରୁ ବଡ କଥା ହେଲା କି ଯୋଉ ରାଜ୍ୟ ସରକାରଙ୍କ ଯୋଉ ଓଡ଼ିଶା ପୋଲିସଙ୍କ ଯୋଉ ପ୍ରେସ ରିଲିଜ ରହିଛି, ଦେଖିବେ 2019 ମସିହାରେ ଯୋଉ ପାଖାପାଖି 19ଟି ଜିଲ୍ଲାରେ ଏ ଯୋଉ ମାଓ ଉପଦ୍ରବ ମାନେ ଆକ୍ଟିଭିଟି କାର୍ଯ୍ୟକଳାପ ଏଇଟା ବଢିବାରେ ଲାଗିଥିଲା। ପାଖାପାଖି 3 ଦଶନ୍ଧି ଧରି ଏ ମାଓବାଦୀଙ୍କର ଯୋଉ ଦବଦବା ଦେଖିବାକୁ ମିଳୁଥିଲା, ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ମାଓବାଦୀଙ୍କର ଦବଦବା କମିବାରେ ଲାଗିଛି। ଯେମିତି 2018 ମସିହାରେ 6ଟି ଜିଲ୍ଲାକୁ ବାଦ ଦିଆଯାଇଥିଲା, ବର୍ତ୍ତମାନ 2020ରେ ପୁଣି ଥରେ 5ଟି ଜିଲ୍ଲାକୁ ମଧ୍ୟ ବର୍ତ୍ତମାନ ବାଦ ଦିଆଯାଇଛି। ତ ଅନ୍ୟ ଜିଲ୍ଲା ଗୁଡ଼ିକରେ କିଭଳି ଭାବରେ ମାଓବାଦୀଙ୍କ ସହିତ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ, ତାହା ମଧ୍ୟ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ରହୁଛି। ତ ବର୍ତ୍ତମାନ ଯାହାକି ପୋଲିସ ଡିଜି ସୂଚନା ଦେଇଛନ୍ତି କି ଓଡ଼ିଶାରେ ଯୋଉ 5ଟି ଜିଲ୍ଲା, ଯେମିତି କୁହାଯାଉଥିଲା କି ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼, ଏ ଅଞ୍ଚଳରୁ ବର୍ତ୍ତମାନ ଏସ୍ଆର୍ଇ ସ୍କିମକୁ ରିମୁଭ କରାଯାଉଛି ବା ଏଠିରେ କୌଣସି ଏ ଯୋଉ ଯୋଜନା ମାଧ୍ୟମରେ ଯୋଉ ସ୍କିମ୍ ଅଛି, ସେଠି କୌଣସି ଅର୍ଥ ଖର୍ଚ୍ଚ କରାଯିବନି। ବର୍ତ୍ତମାନ ଏ ମଧ୍ୟ 5ଟି ଜିଲ୍ଲା ଯୋଉ ମାଓ ଉପଦ୍ରୁତ ଅଞ୍ଚଳ କଥା କହୁଥିଲା, ବାଦ ପଡିଛି। ସୋନାଲି।
ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏହି ୫ଟି ଜିଲ୍ଲାକୁ ବର୍ତ୍ତମାନ କ୍ଷେତ୍ରରେ ଏହି ତାଲିକାରୁ ବାଦ୍ ଦିଆଯାଇଛି, କାରଣ ମାଓ ଉପଦ୍ରୁତ ଜିଲ୍ଲା ହିସାବରେ ଏସବୁକୁ ଗଣାଯାଉଥିଲା, କିନ୍ତୁ ଏସବୁ ସ୍ଥିତିରେ ଧୀରେ ଧୀରେ ଉନ୍ନତି ଆସିବା ପରେ ଏ ଜିଲ୍ଲା ସବୁ ଏ ତାଲିକାରୁ ବାଦ୍ ପଡ଼ିଛନ୍ତି। ତେବେ।
ଯାହା ସୂଚନା ରହୁଛି କି ମାଓବାଦୀ ଉପଦ୍ରୁତ ତାଲିକାରୁ ଓଡ଼ିଶାର ୫ଟି ଜିଲ୍ଲାକୁ ବାଦ୍ ଦିଆଯାଇଛି। କିଛି ସମୟ ପୂର୍ବରୁ ଅରୁଣ ମଧ୍ୟ ଆମ ପ୍ରତିନିଧି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, କାରଣ ଏସବୁ ଜିଲ୍ଲା ମାଓ ଉପଦ୍ରୁତ ଇଲାକା ହିସାବରେ ଗଣନା କରାଯାଉଥିଲା, କିନ୍ତୁ ଏସବୁ ସ୍ଥିତିରେ ବା ଏସବୁ ଜିଲ୍ଲାରେ ଧୀରେ ଧୀରେ ସ୍ଥିତି ସୁଧୁରୁଛି ଏବଂ ଉନ୍ନତି ପରିଲକ୍ଷିତ ହେବା ପରେ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ମାଓ ଉପଦ୍ରୁତ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ସୁରକ୍ଷା ସଂପର୍କିତ ଖର୍ଚ୍ଚ ଯୋଜନାରୁ ବି ଓଡ଼ିଶାର ଏହି ୫ଟି ଜିଲ୍ଲାକୁ ବାଦ୍ ଦିଆଯାଇଛି। ଏସବୁ ଜିଲ୍ଲା ହେଉଛି ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼। ପୂର୍ବରୁ ମଧ୍ୟ ଏଭଳି କିଛି ଜିଲ୍ଲାକୁ ମଧ୍ୟ ମାଓବାଦୀ ଉପଦ୍ରୁତ ଜିଲ୍ଲା ତାଲିକାରୁ ମଧ୍ୟ ବାଦ୍ ଦିଆଯାଇଥିଲା ଏବଂ ଅନେକ ଦିନର ଅନୁଧ୍ୟାନ ପରେ ଯାହା ରିପୋର୍ଟ ଆସିଛି, ଏହି ୫ଟି ଜିଲ୍ଲା ମାଓବାଦୀ ଉପଦ୍ରୁତ ଇଲାକାରୁ ବାଦ୍ ପଡ଼ିଛି। ତେବେ ଯାହା ସବୁ ଖର୍ଚ୍ଚ ହୁଏ ଏସବୁ ଅଞ୍ଚଳ ପାଇଁ, ସେଇ ସବୁ ଅର୍ଥରୁ ବର୍ତ୍ତମାନ କ୍ଷେତ୍ରରେ ବା ସେସବୁ ଯୋଜନାରୁ ଓଡ଼ିଶାର ୫ଟି ଜିଲ୍ଲାକୁ ବାଦ୍ ଦିଆଯାଉଛି। ସେ ୫ଟି ଜିଲ୍ଲା ହେଉଛି ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼।